ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ, ଓମ୍ ସାଇରାମ। ତ ଆଜି ଏକ ସୁନ୍ଦର କଥା ଆପଣମାନଙ୍କ ପାଇଁ ରହିଛି। ଆୟୁର୍ବେଦ ଶାସ୍ତ୍ରର ନ୍ୟାଚୁରୋପାଥିର କିଛି ଏଭଳି ନିୟମ, ଯେଉଁ ନିୟମକୁ ପାଳନ କଲେ ଆପଣମାନଙ୍କ ଭିତରେ ଥିବା ପ୍ରତ୍ୟେକ ରୋଗ ଭଲ ହେବାକୁ ଆରମ୍ଭ ହେବ ଏବଂ ବହୁତ ବଡ଼ ବଡ଼ ରୋଗରୁ ଆପଣ ରକ୍ଷା ପାଇବେ। ଆଜି ପ୍ରଥମ ଫର୍ମୁଲା ଉପରେ କଥା ହେବା ଯେ ଆୟୁର୍ବେଦ ଶାସ୍ତ୍ରରେ ଗୋଟିଏ କଥା ବର୍ଣ୍ଣନା କରାଯାଇଥିଲା ଯେ ଆପଣଙ୍କର ଖାଦ୍ୟ ଏବଂ ଜଳ ଗ୍ରହଣ ପ୍ରଣାଳୀରୁ ରୋଗ ସୃଷ୍ଟି ହୋଇଥାଏ। ଆମେ ନମ୍ବର 1 ପଏଣ୍ଟ ଉପରେ କଥା ହେବା ଯେ ଯେଉଁମାନଙ୍କ ପାଖରେ ଆଜି ବଡ଼ ବଡ଼ ରୋଗ ପହଞ୍ଚି ଯାଇଛି, ତାର କାରଣ କ'ଣ? କିଛି ଫର୍ମୁଲା ମୁଁ ଆଜି ଆପଣମାନଙ୍କୁ ଦେବି, ଯେଉଁ ଫର୍ମୁଲାକୁ ଆପଣମାନେ ଫଲୋ କରିବେ, କିଛି ସୂତ୍ରକୁ ଆପଣ ଫଲୋ କରିବେ, ଦେଖିବେ ଆପଣଙ୍କ ଜୀବନରେ ବହୁତ କିଛି ଲାଭ ମିଳିବ ଏବଂ ଆପଣ ବଡ଼ ବଡ଼ ରୋଗରୁ ରକ୍ଷା ପାଇବେ। ନମ୍ବର 1 ଫର୍ମୁଲା ଯେ ଆପଣ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟ ପାଖରେ ପାଣି ରଖନ୍ତୁ ନାହିଁ। ଆପଣଙ୍କୁ ଏ ତ ବଡ଼ ଅଡ଼ୁଆ କଥା, ଏ କଥା ତ କରିହେବ ନାହିଁ, ଆମେ ତ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ପାଣି ପିଉଛୁ। ଆପଣ ମନେ ରଖିଥାନ୍ତୁ, ଆୟୁର୍ବେଦ ଶାସ୍ତ୍ରର ସବୁଠାରୁ ବଡ଼ ନିୟମ, ଖାଦ୍ୟ ଖାଇବାର ଅଧଘଣ୍ଟା କିମ୍ବା 45 ମିନିଟ୍ ପରେ ଆପଣ ପାଣି ପିଅନ୍ତୁ, ଦେଖିବେ ବହୁତ ବଡ଼ ବଡ଼ ରୋଗ ଆପଣଙ୍କୁ ପ୍ରବେଶ କରିବ ନାହିଁ। ଖାଦ୍ୟ ଖାଇବାର ସାଙ୍ଗେ ସାଙ୍ଗେ ପାଣି ପିଇଲେ ଆପଣଙ୍କର ଡାଇଜେସନ୍ ବହୁତ ସ୍ଲୋ ହୋଇଥାଏ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମରେ ବହୁତ ପ୍ରଭାବ ପଡ଼ିଥାଏ। ସେ ବିଷୟରେ ମୁଁ ଡିଟେଲ୍ସ ଏକ ଭିଡ଼ିଓ ତୟାର କରିବି, କିନ୍ତୁ ଆପଣମାନେ ଏତିକି ଜାଣିଥାନ୍ତୁ, ଖାଦ୍ୟ ଖାଇବାର 45 ମିନିଟ୍ ପରେ ପାଣି ପିଇବେ, କିମ୍ବା ଯଦି ଆପଣଙ୍କୁ ସେଭଳି ଶୋଷ ଲାଗୁଥାଏ, ଖାଦ୍ୟ ଖାଇବା ପୂର୍ବ 40 ମିନିଟ୍ ପୂର୍ବରୁ ଆପଣ ପାଣି ପିଇପାରିବେ। ଆଉ ଯଦି ଖାଦ୍ୟ ଖାଇସାରିବା ପରେ ଆପଣଙ୍କୁ ଶୋଷ ଲାଗୁଛି ବା ପାଣି ଦରକାର, ଆପଣ କୌଣସି ଜୁସ୍, କୌଣସି ସରବତ କିମ୍ବା ଦହି ଆପଣ ପିଇପାରିବେ, କିନ୍ତୁ ପାଣି ସାଙ୍ଗେ ସାଙ୍ଗେ ପିଅନ୍ତୁ ନାହିଁ। କାରଣ ଆପଣ ସାଙ୍ଗେ ସାଙ୍ଗେ ପାଣି ପିଇଦେଲେ କ'ଣ ହେବ? ଆମର ଯେଉଁ ଆୟୁର୍ବେଦ ଶାସ୍ତ୍ର ଅନୁସାରେ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟ ପେଟକୁ ଯାଉଛି ଏବଂ ସେ ପେଟରେ କ'ଣ ହେଉଛି ନା ଆପଣଙ୍କର ଖାଦ୍ୟର ଜାରଣ ପ୍ରକ୍ରିୟା ବା ଡାଇଜେଷ୍ଟିଭ୍ ସିଷ୍ଟମରେ ଡାଇଜେସନ୍ ପ୍ରୋସେସ୍ ଆରମ୍ଭ ହେଉଛି, ଯାହାକୁ ଆମେ ଅଗ୍ନିତତ୍ତ୍ୱ କହୁ। ଅଗ୍ନିତତ୍ତ୍ୱ ଚାଲିଥିଲା ବେଳେ ସେଠି ଜଳତତ୍ତ୍ୱର ପ୍ରବେଶ ନିଷେଧ। ଅଗ୍ନିତତ୍ତ୍ୱ, ଜଳତତ୍ତ୍ୱ ଦୁଇ ଜଣଙ୍କର ଗତି ହେଉଛି ବିପରୀତ, ଯାହାଦ୍ୱାରା କି ବାତ, ପିତ୍ତ, କଫର ସନ୍ତୁଳିତ ପ୍ରକ୍ରିୟା ବ୍ୟାଘାତ ହୋଇଥାଏ। କାରଣ ଆମ ଶରୀର ଏଇ ବାତ, ପିତ୍ତ, କଫରେ ପରିଚାଳିତ। ଆୟୁର୍ବେଦ ଶାସ୍ତ୍ର କହେ ତ୍ରିଦୋଷ: ବାତ ଦୋଷ, ପିତ୍ତ ଦୋଷ, କଫ ଦୋଷ। ବାତ, ପିତ୍ତ, କଫର ଯଦି ସମନ୍ୱୟତା ନ ରହିଲା, ତାହେଲେ ବଡ଼ ବଡ଼ ରୋଗ ହେଇଥାଏ। ତେଣୁ ବାତ, ପିତ୍ତ, କଫକୁ ଇମ୍ବାଲାନ୍ସ କରିବା ପାଇଁ ଗୋଟିଏ ପ୍ରକ୍ରିୟା ଆମେ ପ୍ରତ୍ୟେକ ଦିନ କରୁ, ଖାଇବାର ସାଙ୍ଗେ ସାଙ୍ଗେ ଆମେ ଜଳ ଗ୍ରହଣ କରୁ। କେବେ ବି ଖାଇବାର 45 ମିନିଟ୍ ପର୍ଯ୍ୟନ୍ତ ପାଣି ପିଅନ୍ତୁ ନାହିଁ, ବଡ଼ ବଡ଼ ରୋଗରୁ ରକ୍ଷା ପାଇବେ। ଆଉ ଯଦି ସେମିତି କିଛି ଇମର୍ଜେନ୍ସି ଥାଏ, ତ ନିଶ୍ଚିନ୍ତ ଭାବରେ ତ ଟିକେ ଅଳ୍ପ ଟିକେ ପିଇବେ। ତ ପିଇଲେ ଲେମ୍ବୁ ପାଣି ପିଅନ୍ତୁ, ଗୁଡ଼ ପାଣି ପିଅନ୍ତୁ, ଦହି ରସ ପିଅନ୍ତୁ କିମ୍ବା ଆପଣଙ୍କର ବିଭିନ୍ନ ପ୍ରକାର ଜୁସ୍ କରିକି ଆପଣ ପିଇପାରିବେ। Number 1 formula. Number 2 formula ଆପଣଙ୍କୁ କହି ରଖୁଛି। ନମ୍ବର 2 ଫର୍ମୁଲାର ସବୁଠୁ ଇମ୍ପୋର୍ଟାଣ୍ଟ କଥା କ'ଣ? ଆପଣମାନେ ଦେଖିଛନ୍ତି କେବେ ପଶୁ ପକ୍ଷୀଙ୍କୁ ଓଭରୱେଟ୍ ହେବା? ଆପଣ ଦେଖିଛନ୍ତି କେବେ ପଶୁ ପକ୍ଷୀଙ୍କର ହାର୍ଟ ପ୍ରୋବ୍ଲେମ୍ ହେବା? ଆପଣ ଦେଖିଛନ୍ତି କେବେ ପଶୁ ପକ୍ଷୀଙ୍କୁ କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ହେବା? ଆପଣ ଦେଖିଛନ୍ତି କି ପଶୁ ପକ୍ଷୀକୁ କ୍ୟାନ୍ସର ହେବା? ବହୁତ ରେୟାର, କାରଣ ସେମାନେ ପ୍ରକୃତିର ନିୟମ ସହିତ ବନ୍ଧା। ଆପଣ ମନେ ରଖିଥାନ୍ତୁ, ଦେଖିବେ ଗୋଟିଏ ଏଭଳି ନିୟମ ବର୍ତ୍ତମାନ ଆଜି ଆପଣମାନଙ୍କୁ ମୁଁ ବତେଇବାକୁ ଯାଉଛି, ଆପଣ ତାକୁ ପାଳନ କରନ୍ତୁ, ନିଜ ଜୀବନରେ ବହୁତ ଲାଭ ପାଇବେ। କ'ଣ ସେ ନିୟମଟି? ପାଣି ପିଇଲା ବେଳେ ପଶୁ ପକ୍ଷୀଙ୍କ ଭଳି ପାଣି ପିଅନ୍ତୁ। ମାନେ ଗୋଟେ ଗ୍ଲାସ୍ ପାଣିକୁ ଏକାଥରେ ନ ପିଇ ଆପଣ ଧୀରେ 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 ଚାହା ପିଇଲା ଭଳିଆ ଢୋକେ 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 ପିଅନ୍ତୁ। ଆପଣ ଦେଖିବେ ଆପଣଙ୍କର ବହୁତ ବଡ଼ ଲାଭ ହେବ। କାରଣ କ'ଣ? ଆପଣ ଯେତେବେଳେ ପାଣିକୁ ଧୀରେ ଧୀରେ ପିଇବେ, ଆପଣଙ୍କ ପାଟିରେ ଥିବା ସାଲାଇଭାରି ଆମାଇଲେଜ୍, ଆପଣଙ୍କ ପାଟିରେ ଥିବା ଯେଉଁ ଲାଳ ପାଣି ସହିତ ପେଟକୁ ଯାଏ। ଆଉ ପାଟିର ଲାଳ ଯଦି ଠିକ୍ ଭାବରେ ପେଟକୁ ଗଲା, ତାହେଲେ ଡାଇଜେସନ୍ ଭଲ ହେବ। ଡାଇଜେସନ୍ ଭଲ ହେଲେ ଆପଣଙ୍କର ସବୁ ଜିନିଷ ଧୀରେ ଧୀରେ ଭଲ ହେବ, ଗ୍ୟାଷ୍ଟ୍ରିକ୍ କମିବ, ଇଣ୍ଡାଇଜେସନ୍ କମିବ, କନଷ୍ଟିପେସନ୍ କମିବ। ବହୁତ ବଡ଼ ବଡ଼ ରୋଗ ସୃଷ୍ଟି କରିଥାଏ ଏ ତିନୋଟି, ଗ୍ୟାଷ୍ଟ୍ରିକ୍, ଇଣ୍ଡାଇଜେସନ୍ ଆଣ୍ଡ କନଷ୍ଟିପେସନ୍। ଏ ତିନିଟା ଜିନିଷରୁ ଆପଣ ରକ୍ଷା ପାଇବେ। ତେଣୁ ପାଣିକୁ କେବେ ଶୀଘ୍ର ପିଅନ୍ତୁ ନାହିଁ, ଧୀରେ ଧୀରେ ଚାହା ପିଇଲା ଭଳି ପିଅନ୍ତୁ, ଯାହାଦ୍ୱାରା କି ଆପଣଙ୍କର ବହୁତ ବଡ଼ ଲାଭ ହେବ। ଯାହାଦ୍ୱାରା କି ପାଟିରେ ଥିବା ସାଲାଇଭାରି ଆମାଇଲେଜ୍ ଲାଳ ଆପଣଙ୍କ ପେଟକୁ ଧୀରେ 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 ପ୍ରବେଶ କରିବ ଏବଂ ଡାଇଜେଷ୍ଟିଭ୍ ସିଷ୍ଟମକୁ ସେ ହେଲ୍ପ କରିବ। କାରଣ ପେଟରେ ଥିବା ହାଇଡ୍ରୋକ୍ଲୋରିକ୍ ଏସିଡ଼୍ର ରହୁଛି ଆପଣଙ୍କର ଅମ୍ଳତା ରହୁଛି, କିନ୍ତୁ ପାଟିରେ ଥିବା ଲାଳର ଖାରତ୍ୱ ରହୁଛି। ଖାରତ୍ୱ ଅମ୍ଳତ୍ୱ ମିଶିଲା ପରେ ବାଲାନ୍ସ ହେଇଥାଏ ଏବଂ ବହୁତ ସୁନ୍ଦର ଡାଇଜେସନ୍ ହେଇଥାଏ। ମୁଁ ସବୁବେଳେ କହିଛି ଆପଣଙ୍କୁ, ମାଉଥରେ ଡାଇଜେସନ୍ ହୁଏ 20%, ଷ୍ଟୋମାକ୍ରେ ଡାଇଜେସନ୍ ହୁଏ 80%। ତ କେବେ ବି ଆପଣ ଜଲ୍ଦି ପାଣି ପିଅନ୍ତୁ ନାହିଁ, ଧୀରେ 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 ପାଣି ପିଅନ୍ତୁ। ହେଲା ଦ୍ୱିତୀୟ ନିୟମ। ତୃତୀୟ ନିୟମ, ଆପଣ ସକାଳୁ ଉଠିଲା ପରେ, ଦ୍ୱିତୀୟ ନିୟମ ଗଲା ଏବଂ ତୃତୀୟ ନିୟମ ହେଉଛି, ଆପଣ ସକାଳୁ ଉଠିଲା ପରେ ପ୍ରଥମେ ଆପଣ ହାଫ୍ ଲିଟରରୁ 1 ଲିଟର ପାଣି ପିଅନ୍ତୁ। ସକାଳର ପାଣି ବହୁତ ଇମ୍ପୋର୍ଟାଣ୍ଟ। ସକାଳୁ ଉଠିଲେ ମୁହଁ ଧୁଅନ୍ତୁ ନାହିଁ, ସେଇ ମୁହଁରେ ସେଇ ଯେଉଁ ଲାଳ ଥାଏ, ସେ ଲାଳ ସହିତ ସେ ପାଣିକୁ ପିଇବାକୁ ଚେଷ୍ଟା କରନ୍ତୁ। ମିନିମମ୍ 1 ଲିଟର ପାଖାପାଖି ପାଣି ପିଇବା ପାଇଁ ସକାଳେ ଅଭ୍ୟାସ କରନ୍ତୁ। ଆପଣ ଦେଖିବେ ଆପଣଙ୍କର ଷ୍ଟୋମାକ୍ର ଶୁଦ୍ଧତା ବଢ଼ିବ, କଣ୍ଠର ଶୁଦ୍ଧତା ବଢ଼ିବ, ଖାଦ୍ୟନଳୀର ଶୁଦ୍ଧତା ବଢ଼ିବ ଏବଂ ଆପଣଙ୍କର ଟଏଲେଟ୍ ମଧ୍ୟ ଠିକ୍ ରହିବ, ଇଣ୍ଟେଷ୍ଟାଇନ୍ର ଶୁଦ୍ଧତା ବଢ଼ିବ। ତ ବହୁତ ଇମ୍ପୋର୍ଟାଣ୍ଟ ସକାଳୁ ଉଠି ପାଣି ପିଇବା। ଯେଉଁମାନେ ସକାଳୁ ଉଠି ପାଣି ପିଅନ୍ତି, ସେମାନଙ୍କ ଜୀବନରେ ରୋଗ ବହୁତ କମ୍। ମନେ ରଖନ୍ତୁ, ସକାଳୁ ଉଠି ପାଣି ପିଇବେ। ପାଣି କ'ଣ ପିଇବେ? ରାତିର ଥିବା ବାସି ପାଣି ପିଇବେ। ଘରେ ମାଟିର ସୁରେଇ ରଖିପାରିବେ କିମ୍ବା ତମ୍ବା ପାତ୍ର ରଖିପାରିବେ। ତ ସେଥିରେ ପାଣି ରଖନ୍ତୁ, ସକାଳୁ ସକାଳୁ ପିଅନ୍ତୁ, ବହୁତ ବଡ଼ ଫାଇଦା ହେବ। ମୁଁ ଆଗକୁ ଆଗକୁ କହିବି କେମିତି ଫାଇଦା ହୁଏ, ଆଜି ଖାଲି ସଂକ୍ଷେପରେ କହୁଛି। ଆଉ ଗୋଟିଏ ନିୟମ ମନେ ରଖିବେ, କେବେ ବି ଦରକାର ପଡ଼ିଲେ ମଧ୍ୟ ଥଣ୍ଡା ପାଣି ଗ୍ରହଣ କରନ୍ତୁ ନାହିଁ। ଥଣ୍ଡା ମାନେ ଶବ। ଶରୀର ଯେତେବେଳେ ଥଣ୍ଡା ହେଇଯାଏ, ଆପଣଙ୍କୁ ଶରୀରକୁ ଲୋକମାନେ ଘର ବାହାରେ ରଖିଦିଅନ୍ତି, ଆପଣଙ୍କୁ ଶବ ବୋଲି କୁହନ୍ତି। ଆଉ ଥଣ୍ଡା ସିମ୍ବଲ ମାନେ ଶବ। ଶରୀରକୁ ସବୁବେଳେ ଗରମ ଦରକାର। ଆମ ଶରୀର ଯେଉଁ ତିଆରି ହେଇଛି, ଯେଉଁ ବାତ, ପିତ୍ତ, କଫର ଶରୀର, ପଞ୍ଚ ମହାଭୂତର ଶରୀର, ପଞ୍ଚ ମନ ପଞ୍ଚ ପ୍ରାଣର ଶରୀର, ଏ ଶରୀରକୁ ଉଷ୍ମତାର ଆବଶ୍ୟକତା ରହିଛି। ଯଦି କୌଣସି ମତେ ଭୁଲ ମତେ ଆପଣ ତାକୁ ଥଣ୍ଡା ଦେଉଛନ୍ତି, ଆପଣଙ୍କର ଆୟୁଷ ଆପଣ ନିଜେ କମେଇ ଦେଉଛନ୍ତି। ଯେଉଁମାନେ ଅଧିକ ଥଣ୍ଡା ପିଉଛନ୍ତି, ସେମାନଙ୍କର ଆୟୁଷ ଅଧିକ କମେ। ତେଣୁ ଥଣ୍ଡା ପାନୀୟ ସମ୍ପୂର୍ଣ୍ଣ ଭାବରେ ବର୍ଜନୀୟ କରନ୍ତୁ। କେବେ ବି କୌଣସି ପରିସ୍ଥିତିରେ ନିଜକୁ ଥଣ୍ଡା ଆଡ଼କୁ ନିଅନ୍ତୁ ନାହିଁ। ଥଣ୍ଡା ନେଲେ କ'ଣ ହେବ? ଆପଣଙ୍କର ଇନଡାଇଜେସନ୍ ପ୍ରଚୁର ମାତ୍ରା ରହିବ, ଓବେସିଟି ରହିବ, ବଡ଼ ବଡ଼ ହାଇପର ଟେନସନ୍ ରହିବ, ଆଉ ବହୁତ ବଡ଼ ବଡ଼ ହରମୋନ୍ ମଧ୍ୟ ଇମ୍ବାଲାନ୍ସ ହେବ ଶରୀରରେ। ତେଣୁ କେବେ ବି ଥଣ୍ଡା ପାନୀୟ ଗ୍ରହଣ କରନ୍ତୁ ନାହିଁ। ଯଦି ଆପଣଙ୍କୁ ସେମିତି ଲାଗୁଛି, ଆପଣ ସବୁବେଳେ ମାଟି ସୁରେଇରେ ପାଣି ରଖିବା ପାଇଁ, ମାଟି ପାତ୍ରରେ ପାଣି ରଖିବାକୁ ଚେଷ୍ଟା କରନ୍ତୁ। ଆପଣମାନେ କହିବେ, ଏ 2022-23ରେ ଆମେ ମାଟି ପାତ୍ର କେଉଁଠି ପାଇବୁ? ଆଜ୍ଞା, ମାଟିରେ ମଧ୍ୟ ପ୍ରେସର କୁକର ବର୍ତ୍ତମାନ ମିଳୁଛି, ମାଟିରେ ମଧ୍ୟ ହାଣ୍ଡି ମିଳୁଛି, ମାଟିରେ ମଧ୍ୟ ଫିଲ୍ଟର ମିଳୁଛି। ଯଦି ଏ ଜିନିଷ ଆପଣ କଲେକ୍ସନ୍ କରିପାରୁନାହାନ୍ତି, ଆମକୁ କୁହନ୍ତୁ, ଆମେ ମଧ୍ୟ ଯୋଗାଇ ଦେବୁ। କାହିଁକିନା ମାଟି ଜିନିଷକୁ କିଛି ବ୍ୟବହାର କରନ୍ତୁ। ମାଟି ହେଉଛି ସବୁ କିଛି। ମାଟି ଆମର ମା, ମାଟି ହେଉଛି ମିନେରାଲର ବାଦଶାହ। ୱାର୍ଲଡର ନମ୍ବର 1 ମିନେରାଲର ସେଣ୍ଟର ହେଉଛି, ସୋର୍ସ ହେଉଛି ମାଟି। ମାଟି ପାତ୍ରରେ ପାଣି ପିଇବାକୁ ଚେଷ୍ଟା କରନ୍ତୁ। କେବେ ବି କୌଣସି ମତେ ଥଣ୍ଡା ପାଣି ବ୍ୟବହାର କରନ୍ତୁ ନାହିଁ। ଥଣ୍ଡା ମାନେ ଶବ। ଯେତେ ଥଣ୍ଡା ବ୍ୟବହାର କରିବେ, ସେତେ ଜଲ୍ଦି ଶବ ବନିଯିବେ। ତ ଏଇ ଚାରିଟି ଫର୍ମୁଲାକୁ ଆପଣମାନେ ଜୀବନରେ ଆପଣାନ୍ତୁ। ଆପଣ ଦେଖିବେ ବହୁତ ବଡ଼ ବଡ଼ ରୋଗ ଆପଣଙ୍କ ପାଖରୁ ଚାଲିଯିବ। କାରଣ ଏଇ ଯେଉଁ ଚାରିଟି ଫର୍ମୁଲା ସହିତ ବାତ, ପିତ୍ତ, କଫର ସମ୍ପର୍କ ଅଛି। ମୁଁ ସବୁବେଳେ ଆପଣଙ୍କୁ କହିଛି, ବାତ, ପିତ୍ତ, କଫ ଉପରେ ମଧ୍ୟ ଆଉ ଏକ ଭିଡ଼ିଓ ତୟାର କରିବି। ଆପଣମାନଙ୍କ ରିକ୍ୱେଷ୍ଟ ଆସି ସାରିଲାଣି। ବାତ ଦୋଷ କ'ଣ, ପିତ୍ତ ଦୋଷ କ'ଣ, କଫ ଦୋଷ କ'ଣ, ବାତ କିଭଳି ଭାବରେ ତିଆରି ହୁଏ, କେଉଁ କେଉଁ ଶକ୍ତି ଦୁଇ ଜଣ ମିଶିଲେ ବାତ ହୁଏ, କେଉଁ କେଉଁ ଶକ୍ତି ମିଶିଲେ ପିତ୍ତ ହୁଏ, କେଉଁ କେଉଁ ଶକ୍ତି ମିଶିଲେ କଫ ହୁଏ, ସମ୍ପୂର୍ଣ୍ଣ ଭାବରେ ଜାନକାରୀ ଦେବୁ। ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଚ୍ୟାନେଲକୁ ପ୍ରମୋଟ୍ କରନ୍ତୁ, ଆମ ଚ୍ୟାନେଲକୁ ସେୟାର କରନ୍ତୁ। କାରଣ ଇଏ ଯେଉଁ କଥା ଆପଣମାନଙ୍କ ପାଇଁ ନୁହଁ, ଆପଣମାନଙ୍କ ସମସ୍ତ ପରିବାର ବର୍ଗ ପାଇଁ। ଯିଏ ଯେଉଁଠି ଥାଆନ୍ତୁ ନା କାହିଁ, ଆପଣ ଏଇ ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ପୁଅ, ଝିଅ, ସ୍ୱାମୀ, ସ୍ତ୍ରୀ, ଆପଣଙ୍କର ସମସ୍ତ ବନ୍ଧୁ ପରିବେଶକୁ ଆପଣ ସେୟାର କରନ୍ତୁ। ବହୁତ ଇମ୍ପୋର୍ଟାଣ୍ଟ କଥା ନେଇ ଆମେ ଆରମ୍ଭ କରୁଛୁ ଏ ଚ୍ୟାନେଲ। ଏହାର ମୂଳ ଲକ୍ଷ୍ୟ ହେଉଛି ସେବା। କ'ଣ ସେବା? ଆଜି ଆପଣମାନେ ମୁଁ ଜାଣିନି, ଆପଣ ମୋତେ ଜାଣିନାହାନ୍ତି, କିନ୍ତୁ ତଥାପି ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ ଆଜି ମୁଁ କଥା କହୁଛି। ଆପଣମାନଙ୍କର ସେବା କ'ଣ ଯେ ମୋତେ ଗୁରୁ ଦକ୍ଷିଣା ଦିଅନ୍ତୁ, ଯେ ମୋର ଏଇ ଯେଉଁ କଥାଟିକୁ ସବୁ ଜାଗାରେ ପହଞ୍ଚାନ୍ତୁ। ମୋର ଦାୟିତ୍ୱ କ'ଣ? ଆପଣମାନଙ୍କ ସ୍ୱାସ୍ଥ୍ୟ କିଭଳି ଭଲ ଭାବରେ ରହିବ, ସମସ୍ତ ବେଦ, ଶାସ୍ତ୍ର, ଉପନିଷଦ, ପୁରାଣ, ଆପଣଙ୍କର ସଂହିତାକୁ ସମ୍ପୂର୍ଣ୍ଣ ଭାବରେ ପଠନ କରି ଆପଣମାନଙ୍କ ପାଖରେ ମୁଁ ପହଞ୍ଚେଇବି। 7000 ଫର୍ମୁଲା, 7000 ଫର୍ମୁଲା, ଯେଉଁ 7000 ଫର୍ମୁଲା ବଦଳରେ ଆପଣମାନେ ନିଜ ଜୀବନକୁ ସୁସ୍ଥ କରିପାରିବେ ସମ୍ପୂର୍ଣ୍ଣ ଭାବରେ। ନେଚରର ଶକ୍ତି ଦ୍ୱାରା, ନ୍ୟାଚୁରୋପାଥି ଦ୍ୱାରା ଆପଣ ନିଜେ ଭଲ ହେବେ, ଅନ୍ୟମାନଙ୍କୁ ଭଲ କରିବେ। ତେଣୁ ମୋର ଗୋଟିଏ ରିକ୍ୱେଷ୍ଟ, ମୋର ଓଡ଼ିଶା ଭାଇ ଭଉଣୀ ତଥା ଭାରତବର୍ଷ, ଭାରତ ବାହାରେ ଯେତେ ବି ଭାଇ ଭଉଣୀ ଅଛନ୍ତି ଓଡ଼ିଶାର, ଆପଣମାନଙ୍କ ପାଇଁ ଏ ଚ୍ୟାନେଲ୍ ତିଆରି କରାଯାଇଛି। ଏ କଥା ଆପଣମାନଙ୍କ ପାଇଁ, ଆପଣମାନଙ୍କ ସ୍ୱାସ୍ଥ୍ୟ ପାଇଁ, ଆପଣମାନଙ୍କ ପରିବାର ପାଇଁ। ଆକୁ ନିଶ୍ଚିତ ଭାବରେ ସେୟାର କରନ୍ତୁ। ପ୍ରତ୍ୟେକ ନିଜ ଲୋକଙ୍କୁ ସେୟାର କରନ୍ତୁ, ନିଜ ମାଆକୁ, ବାପାଙ୍କୁ, ଭାଇଙ୍କୁ, ସମସ୍ତଙ୍କୁ ସେୟାର କରନ୍ତୁ, ଯାହାଦ୍ୱାରା କି ଆମେ ବହୁତ ବଡ଼ ରିଭଲ୍ୟୁସନ୍ ଆଣିପାରିବା, ଏକ ସଚେତନ କରିପାରିବା। ଛୋଟ ଛୋଟ ଜିନିଷକୁ ବଦଳାଇ ଦେଲେ ଶରୀର ଭିତର ରୋଗ ଦୂରୀଭୂତ ହୋଇଥାଏ। ଆଜି ସମଗ୍ର ବିଶ୍ୱ ବଡ଼ ବଡ଼ ରୋଗ ଭିତରେ ଆକ୍ରାନ୍ତ ହେଇ ଆଜି ସମସ୍ତେ ଆଜି ମୃତ୍ୟୁମୁଖ ଆଡ଼କୁ ଯାଉଛୁ। ନିଜେ ବଞ୍ଚିବା, ଅନ୍ୟକୁ ବଞ୍ଚେଇବା, ଇଏ ହେଉଛି ପରମ ସେବା। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।